ଭାଇମାନେ, ସବୁକିଛି ଭଲ ତ? ଏବେ ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ଗ୍ଲିମ୍ସ ରିଲିଜ୍ ହେଇଛି, ଯାହା ନାଁ ହେଉଛି ଲଢ଼େଇ। ତ ସେଇ ଯେଉଁ ଟିଜର, ଗ୍ଲିମ୍ସ ଭାଇ ସବୁ ସମାନ, ଖାଲି ନାଁ ଚେଞ୍ଜ, ଆଉ ନହେଲେ କିଛି ନାହିଁ। ତ ମୁଁ ଫାଷ୍ଟରୁ ଗୋଟେ ଜିନିଷ କହୁଛି, ଓଡ଼ିଆ ମେକର ମାନେ ଯେତେବେଳେ ଗୋଟେ ମୁଭି କରୁଛନ୍ତି, ତ ବହୁତ ଛୋଟ ଛୋଟ ପଏଣ୍ଟକୁ ସେମାନେ କ'ଣ ପାଇଁ ନୋଟିସ୍ କରୁନାହାନ୍ତି? କାରଣ ଏ ମୁଭିର ଯେତେବେଳେ ମୁଁ ଦେଖିଲି ଟିଜର ଫାଷ୍ଟ, ଯେତେବେଳେ ତାଙ୍କ ଟେକ୍ସଟ ଯେତେବେଳେ ଆଉଟ୍ ହେଲା, ଟେକ୍ସଟର ଆନିମେସନ୍ ଯାହା କି ବ୍ୟାକଗ୍ରାଉଣ୍ଡ ସେ ସମୟରେ ଯାହା ରଖିଛନ୍ତି, ସବୁ ଜିନିଷ ମାନେ ଯେଉଁ ପର୍ଯ୍ୟନ୍ତ ସେ କ୍ୟାରେକ୍ଟର, ଯେଉଁ ପର୍ଯ୍ୟନ୍ତ ତାର ଫେସ୍ ଦେଖାଯାଏନି, ସେ ପର୍ଯ୍ୟନ୍ତ ଏଇଟା ଗୋଟେ କପି। କାରଣ ଆପଣ କିଛି ଦିନ ପୂର୍ବରୁ ନାନୀଙ୍କର ଗୋଟେ ମୁଭି ଆସିଥିଲା ପାରାଡାଇଜ୍, ଦ ପାରାଡାଇଜ୍, ତାର ବି ଗୋଟେ ଗ୍ଲିମ୍ସ ଆସିଥିଲା। ଆପଣ ତାର ଦେଖିବେ, ତାର ଆନିମେସନ୍ ଟେକ୍ସଟ ଯେଉଁ ଆସୁଛି, ତାର ଟେକ୍ସଟ ଆନିମେସନ୍ ଯେମିତି, ତାର ସିନେମାଟୋଗ୍ରାଫି ଯେମିତି ଅଛି, ତାର ଯେଉଁ ଟାଇପ୍ର BGM ଅଛି, that two ବି ସେଥିରେ ବି ରେନ୍ ସିକ୍ୱେନ୍ସ ହିଁ ଅଛି ଆଉ ଏଥିରେ ବି ରେନ୍ ସିକ୍ୱେନ୍ସ ଅଛି। ତ ମୋ କହିବା କଥା, ଦେଖନ୍ତୁ, ଆମେ ଯଦି କପି କରିବାକୁ ଭାଇ କେହି ମନା କରୁନାହାନ୍ତି, କାରଣ ବହୁତ ସାରା ମୁଭି କପି ହେଉଛି। ଏମିତି ଆମେ କେବେ ହେଲେ କହିବାନି ଯେ କେବଳ ଓଡ଼ିଆ ମୁଭି ହିଁ କପି ହେଉଛି। ହଲିଉଡ଼ ମୁଭି ବି କପି ହେଉଛି, ବଲିଉଡ଼ ମୁଭି ବି କପି ହେଉଛି, ଟଲିଉଡ଼ ମୁଭି ବି କପି ହେଉଛି। କିନ୍ତୁ ସବୁ କିଛି ଡିପେଣ୍ଡ କରେ ନା ମେକର୍ସ କେଉଁ ମୁଭିରୁ ତାକୁ କପି କରୁଛି, that ବି କେମିତି ତାକୁ କପି କରୁଛି ଆଉ ସେ କପିଟାକୁ କେମିତି ସେମାନେ ପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଏବେ କିଛି ଦିନ ହେବ ଭାଇ ସେ ମୁଭି ଆସିଛି, ସେ ମୁଭିର BGM, ତାର ସେଇ ଯେଉଁ ଏଡ଼ିଟ୍ ପୋର୍ସନ୍ ଯାହା ବି ଅଛି କି ତାର ସେ ଯେଉଁ ଆନିମେସନ୍ ଯାହା ବି ଅଛି, ଭାଇ ଏବେ ସବୁ ଲୋକଙ୍କ ମନ ଭିତରେ ଏଇଟା ସେ ଅଛି। କାରଣ ସେ ଜିନିଷଟା ସାଙ୍ଗେ ସାଙ୍ଗେ ଆସିଛି, that ବି ଗୋଟେ ଭଲ ଷ୍ଟାରର, ଯେଉଁଟାକି ଲୋକମାନଙ୍କ ମନ ଭିତରେ ରହିବ ବି। ଆପଣ ଯଦି ସାଙ୍ଗେ ସାଙ୍ଗେ ଗୋଟେ ଟିଜର ଆଣିବେ କି ଗୋଟେ ଟ୍ରେଲର ଆଣିବେ, ସେମ୍ ଟୁ ସେମ୍ ଆପଣ ଯଦି କପି କରିଦେବେ, ତାହେଲେ ଭାଇ ସେଇଟା ସବୁ ଲୋକ ଜାଣିଦେବେ ନା, ସବୁ ଲୋକ ରିଲେଟ୍ ହିଁ କରିବେ। କାରଣ ଆମେ ଯେଉଁ କହୁଛେ କାହିଁକି ଆପଣମାନେ କମ୍ପେୟାର କରୁଛନ୍ତି, କମ୍ପେୟାର କରିବାର କାରଣ ହେଉଛି ମାନେ ବହୁତ ହିଁ ସିଗ୍ନିଫିକାଣ୍ଟ ୱେରେ ହିଁ ଆପଣ ତାକୁ କପି କରୁଛନ୍ତି। କିଛି ତ ଗୋଟେ ଚେଞ୍ଜେସ୍ ଆଣିଥାନ୍ତେ, ଏଇଦର ସିନ୍ରେ କିଛି ଚେଞ୍ଜେସ୍ ଆଣିଥାନ୍ତେ, ନହେଲେ ସେ ଯେଉଁ ଟେକ୍ସଟର ଆନିମେସନ୍ ଯେଉଁ ଅଛି ତାକୁ ନେଇକି କିଛି ଚେଞ୍ଜେସ୍ ଆଣିଥାନ୍ତେ, ଯେଉଁଟାକି ଆକ୍ଚୁଆଲି ଜଣେ ଲୋକ ଭାବିଥିଲେ ବି ଭାବିଥାନ୍ତେ ନାହିଁ, କିଛି ତ ଓରିଜିନାଲିଟି ଅଛି। ବଟ୍ ଆପଣ ଯଦି ସେଇ ଟାଇପ୍ର ହିଁ କରିବେ, ତାହେଲେ ତ ଜଣେ ଲୋକ ଯାହାହେଲେ ବି କ୍ୱେଶ୍ଚିନ୍ କରିବ ନା। ତ ଏଥିରେ ତ ଲୋକମାନଙ୍କର କିଛି ହେଲେ ଭୁଲ ନାହିଁ। ନୋ ଡାଉଟ୍ ଭଲ ଲାଗୁଛି, କିନ୍ତୁ ଆମେ ସେ ଜିନିଷଟା ଜଷ୍ଟ ଏବେ 15-20 ଦିନ କି ୱାନ୍ ମନ୍ଥ ପୂର୍ବରୁ ସେ ଜିନିଷଟା ଦେଖିଛୁ, ସେଇ ଜିନିଷଟାକୁ ପୁଣି ଆଉଥରେ ଆମେ ଦେଖିଲୁ ଏ ମୁଭିରେ। ତ ଏ ମୁଭିର ଯେଉଁ ଡିରେକ୍ଟର ଅଛନ୍ତି ଅଶୋକ ପତି, ବହୁତ ହିଁ ଭଲ ଡିରେକ୍ଟର। ବହୁତ ପୂର୍ବରୁ ବହୁତ ବଡ଼ ବଡ଼ ହିଟ୍, ବ୍ଲକବଷ୍ଟର ହିଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଦେଇସାରିଛନ୍ତି। ତ ତାଙ୍କ ହାତରେ ଯେହେତୁ ଏ ମୁଭିଟା ଅଛି, ତ ହୋପ୍ ତ ବହୁତ ଭଲ ଅଛି ଯେ ଏ ମୁଭିକୁ ଭଲ ୱେରେ ସେ ପ୍ରେଜେଣ୍ଟ କରିବେ। ତ ଏ ମୁଭିରେ ଯିଏ ଲିଡ୍ କ୍ୟାରେକ୍ଟର ଅଛନ୍ତି ଲୋକାକ୍ଷ ପଟ୍ଟନାୟକ, ମୁଁ ବୋଧହୁଏ ତାଙ୍କ ନାଁଟା ଭୁଲ ପ୍ରୋନାଉନ୍ସ କରିଥାଇପାରେ, କାରଣ ତାଙ୍କ ନାଁଟା ଆକ୍ଚୁଆଲି ଟିକେ ଡିଫିକଲ୍ଟ। ବଟ୍ ତାଙ୍କର ପୂର୍ବରୁ ଆପଣ ଗୋଟେ ମୁଭି ଦେଖିଥିବେ ଟୁ ଚକୋଲେଟ୍, କଞ୍ଚାଲଙ୍କାର ଗୋଟେ ମୁଭି ଆସିଥିଲା। ସେଇ ମୁଭିରେ ତାଙ୍କ କ୍ୟାରେକ୍ଟର ଦେଖନ୍ତୁ ଆଉ ଏ ମୁଭିରେ ତାଙ୍କ କ୍ୟାରେକ୍ଟର ଦେଖନ୍ତୁ, ମୋତେ ବହୁତ ହିଁ ଡିଫରେଣ୍ଟ ଲାଗିଲା। କାରଣ ମୁଁ ତ ଫାଷ୍ଟ ଯେତେବେଳେ ସେ ଯେଉଁ ପୋଷ୍ଟର ଯେତେବେଳେ ଦେଖିଥିଲି, ଆକ୍ଚୁଆଲି ମୁଁ ଜାଣି ହିଁ ନଥିଲି ଯେ ଇଏ ହେଉଛନ୍ତି ଆକ୍ଚୁଆଲି ସେ କ୍ୟାରେକ୍ଟର। ତାପରେ ତାଙ୍କ ନାଁକୁ ଦେଖିକି ମୁଁ କିଛି ଦେଖିଲା ପରେ ଜାଣିଲି ଯେ ଆରେ ଭାଇ, ସେଠି ପୁରାପୁରି ପୁରା ଗୋଟେ ଚକୋଲେଟ୍ ବୟ ଟାଇପ୍ର ସେ ଥିଲେ, କ୍ଲିନ୍ ସେଭ୍, ଆଉ ଏଥିରେ ବିୟର୍ଡ଼ ବି ରଖିଛନ୍ତି। ଆଉ ଏଥିରେ ତାଙ୍କୁ ଯେଉଁ ଲୁକ୍ଟା ବି ଦିଆହେଇଛି, ଟିକେ ଇଣ୍ଟେନ୍ସ ଲୁକ୍ ଦିଆହେଇଛି। ଏମିତି ନାହିଁ ଯେ ବହୁତ ହିଁ ଖତରନାକ ଦେଖାଯାଉଛନ୍ତି, କିନ୍ତୁ ସେ ଲୁକ୍ ଆଉ ଏ ଲୁକ୍ ବହୁତ ହିଁ ଡିଫରେଣ୍ଟ ଅଛି। ଯେମିତି ଆପଣଙ୍କୁ ଲାଗିବ ଯେ ଏଇଟା ଦୁଇ ଜଣ ଦୁଇଟା କ୍ୟାରେକ୍ଟର, ତ ଆପଣଙ୍କୁ କିଛି ହେଲେ ମାନେ ସମାନ ଲାଗିବନି। ଏ ଟିଜର ଯେତେବେଳେ ସିନ୍ ଦେଖାଉଛି, ସରି, ଗ୍ଲିମ୍ସର ଯେତେବେଳେ ସିନ୍ ଦେଖାଉଛି, ଗୋଟେ ପିଲା ମାନେ ଚା ଯେଉଁ ନେଇକି ଯାଆନ୍ତି ଦେବା ପାଇଁ, ଯେଉଁ ବଡ଼ ତାର ଯେଉଁ ଟ୍ରେଟା, ସେଥିରେ ବହୁତ ସାରା ଚା କପ୍ ନେଇକି ଯାଉଛି ଗୋଟେ ଜାଗାକୁ, ବର୍ଷା ହେଉଛି, that ବି ସେ ଗୋଟେ ଛତା ବି ଧରିଛି। ତାପରେ ଯେଉଁ ଦେଖୁଛି ସବୁ ଯାକ କପ୍ ତଳେ ପଡ଼ିଯାଉଛି, କିନ୍ତୁ ସେ ଯେଉଁ ଟ୍ରେଟା ସେଟା ଟିକେ ବେଣ୍ଡ ହେଇଛି। ତ ଆଇଦର ସେ ଜାଗାରେ ମେ ବି କିଛି ଗୋଟେ ଆକ୍ସନ୍ ସିକ୍ୱେନ୍ସ ହେଇଥାଇପାରେ, କିଛି ଗୋଟେ ମାରପିଟ ହେଉଥାଇପାରେ, ଯେଉଁଟାକି ଏପର୍ଯ୍ୟନ୍ତ କିଛି ହେଲେ ବି ରିଭିଲ୍ ସେମାନେ କରିନାହାନ୍ତି। ଯେହେତୁ ଗୋଟେ ଗ୍ଲିମ୍ସ, ମୋତେ ଲାଗୁଛି ଏଇଟା ଯେମିତି ଗୋଟେ ହିରୋ କିଏ, ତାଙ୍କ ନାଁ ଇଣ୍ଟ୍ରୋଡକ୍ସନ୍ ହେଇଛି, ତାଙ୍କ ଫେସ୍ ଟିକେ ଦେଖାହେଇଛି, ତାଙ୍କ ଲୁକ୍ ଟିକେ ଦେଖାହେଇଛି, ଜଷ୍ଟ ସେମାନେ ଟିଜ୍ କରିଛନ୍ତି, ମୋତେ ସେମିତି ହିଁ କିଛି ଲାଗିଲା। ତ ଏଇ ମୁଭିର ଟାଇଟେଲ୍ ହେଉଛି ଲଢ଼େଇ। ତ ଏଇ ମୁଭି ମୋତେ ଲାଗୁଛି ଗୋଟେ ପିଓର ଆକ୍ସନ୍ ଓରିଏଣ୍ଟେଡ୍ ମୁଭି ହେଇଥିବ, କାରଣ ମୁଭିର ଯେଉଁ କଲର୍ ଗ୍ରେଡ଼ିଂ ଯାହା ବି ଅଛି, BGM ଯେଉଁ ରେଟ୍ରେ ମାନେ ରଖିଛନ୍ତି, ତ ସେଇଟା ଇଣ୍ଡିକେଟ୍ କରୁଛି ଗୋଟେ ଆକ୍ସନ୍ ମୁଭି ଏଇଟା ହେଲା ଭଳିଆ। ତ ଆଉ ମୁଭିର ଯେଉଁ ବି ପୋଷ୍ଟର ବି ଆସିଛି, ସେଥିରେ ଆକ୍ଟ୍ରେସ୍ ଯିଏ ଅଛନ୍ତି ସିଏ ସାଇଡ଼୍ରେ ଯେମିତି ଡରିକି ଗୋଟେ ଜାଗାରେ ଠିଆ ହେଇଛନ୍ତି ହିରୋଙ୍କ ପଛପଟେ, ତ ଏସବୁ ଜିନିଷ ହିଁ ଇଣ୍ଡିକେଟ୍ କରୁଛି ଗୋଟେ ଆକ୍ସନ୍ ମୁଭି। ତ I Hope A movie ବି ଭଲ ହେବ। ଆଉ ସେ ମୁଭିରେ ଆକ୍ଚୁଆଲି ଯାହା ବି ସେମାନେ ପ୍ରେଜେଣ୍ଟ କରନ୍ତୁ, ଟିକେ ରିଏଲିଷ୍ଟିକ୍ ଆଉ ଟିକେ ନ୍ୟାଚୁରାଲିଟି ଯଦି ରଖିବେ, ଦେନ୍ ସେଇଟା ବହୁତ ଭଲ ଲାଗିବ। ରାଦର ଦେନ୍ ଏମିତି ଛୋଟ ଛୋଟ ଜିନିଷ କପି କରିବା ଅପେକ୍ଷା ଯଦି ଟିକେ ନ୍ୟାଚୁରାଲିଟି ରଖିବେ, ତାହେଲେ ଆହୁରି ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.